ଧାମନଗର ଉପନିର୍ବାଚନ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାଉଣ୍ଡରେ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ପ୍ରାର୍ଥୀ ରେସ୍ରେ ଦୁଇ ପୁରୁଣା ମୁହଁ। ସରପ୍ରାଇଜ ପ୍ରାର୍ଥୀ ହୋଇପାରନ୍ତି ଜଣେ ଡାକ୍ତର। କଂଗ୍ରେସ ଟିକଟ ରେସ୍ରେ ଅନନ୍ତ ଓ ଝିଅ ମଧୁମିତା। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ଉପକୂଳରେ ଲଗାଣ ବର୍ଷା ଜାରି। ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବି ପ୍ରବଳ ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ସମ୍ଭାବନା। ମେଲାଣି ନେଲେ ଜଗତଜନନୀ ମା ଦୁର୍ଗା। ଟ୍ୱିନ୍ ସିଟିରେ ଧୁମଧାମରେ ଭସାଣ ଶୋଭାଯାତ୍ରା। ବାଜା ବାଣ ରୋଷଣୀରେ ଦୁଲୁକିଲା ସହର। କଟକ ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ। ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ମାଙ୍କୁ ମେଲାଣି। 2 ମାସ ହେଲାଣି ହକ୍ ପାଇଁ ଚାଲିଛି ଦୀପିକାଙ୍କ ଲଢ଼େଇ। ଟେଣ୍ଟ ଭାଙ୍ଗିବା ସହ ପାଲ ଚିରିଦେଲେ ଦିନେଶଙ୍କ ପରିବାର। ଯୁକ୍ତି ତର୍କ ବାକ୍ ବିତଣ୍ଡା। ଦୀପିକା କହିଲେ ଆସିଛି ଡିଏନ୍ଏ ପଜିଟିଭ ରିପୋର୍ଟ। ଲୁଚିଛନ୍ତି ଦିନେଶ। ପରିବାର ଲୋକଙ୍କ ଜବାବ, କୋର୍ଟରେ ହେବ ଫଇସଲା। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଗାଁକୁ ଆସିପାରିବେନି ରାଷ୍ଟ୍ରପତି। ବଦଳିବ ରାଇରଙ୍ଗପୁର ଅଞ୍ଚଳର ଚିତ୍ର। ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। 50 କୋଟି ବ୍ୟୟରେ ନିର୍ମାଣ ହେବ ସ୍ପେଶାଲ ସର୍କିଟ ହାଉସ୍। ଆସନ୍ତା ବର୍ଷ ଅଗଷ୍ଟରେ ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ଗାଁକୁ ଆସିପାରନ୍ତି ଦ୍ରୌପଦୀ ମୁର୍ମୁ। ବଡ଼ ପରଦାକୁ ଆସିବା ପୂର୍ବରୁ ବଡ଼ ବିବାଦରେ ଆଦିପୁରୁଷ। ରାମ, ରାବଣ ଏବଂ ହନୁମାନ ଚରିତ୍ରର ଉପସ୍ଥାପନାକୁ ନେଇ ତୀବ୍ର ପ୍ରତିକ୍ରିୟା। ଗାନ୍ଧୀ ଜୟନ୍ତୀରେ ଅଯୋଧ୍ୟାରେ ଟିଜର ରିଲିଜ ପରେ ବିବାଦରେ ନିର୍ମାତା ନିର୍ଦ୍ଦେଶକ ଓମ୍ ରାଉତଙ୍କ ଫିଲ୍ମ। ଥାଇଲାଣ୍ଡରେ ଆତତାୟୀର ବର୍ବର କାଣ୍ଡ। ଡେ କେୟାର ସେଣ୍ଟରରେ ଆଖିବୁଜା ଗୁଳି। 22 ଶିଶୁଙ୍କ ସମେତ 34 ମୃତ। ପରିବାରକୁ ମାରିବା ପରେ ନିଜକୁ ଗୁଳି କଲା ଦୁର୍ବୃତ୍ତ। ଗତ ବର୍ଷ ପୋଲିସ ବିଭାଗରୁ ହୋଇଥିଲା ନିଲମ୍ବିତ।